ସୋନାମୁଣି ଜଙ୍ଗଲ ବିଚ୍ର ଏଇଟା ଗୋଟେ କମ୍ପ୍ଲିଟ୍ ଗାଇଡ଼ ଭିଡ଼ିଓ ରହିବ। ଆପଣ କେମିତି ସୋନାମୁଣିକୁ ଆସିକି ପହଞ୍ଚି ପାରିବେ ଆଉ ଏଠାକାର ରାସ୍ତା କିପରି, ସୋନାମୁଣି ଜଙ୍ଗଲ ବିଚ୍ରେ ଆପଣ କ'ଣ କ'ଣ ମଜା ନେଇପାରିବେ, ଏଠାକାରେ କ'ଣ କ'ଣ ରେଷ୍ଟ୍ରିକ୍ସନ୍ ରହିଛି କ୍ୟାମ୍ପିଂ ଆଉ ଗାଧୋଇବାକୁ ନେଇକି, ଭୋଜିରେ ଆମେ କ'ଣ କ'ଣ ଆଇଟମ୍ ସବୁ ରୋଷେଇ କରିକି ଖାଇଲୁ, ଆଉ ପୁରୁଣା ଜିପ୍ ମଡ଼େଲ ବିଷୟରେ ବି କିଛି ଇଣ୍ଟରେଷ୍ଟିଂ କଥା ଜଣେଇବୁ, ଯେଉଁଟାରେ କି ଆମେ ଆଜି ଏଠାକୁ ଆସିଛୁ। ନର୍ମାଲି ବିଚ୍ କହିଲେ ତ ଲୋକମାନେ ସମୁଦ୍ର କୂଳ ଭାବନ୍ତି, କିନ୍ତୁ ଆମେ ଆଜି ଗୋଟେ ୟୁନିକ୍ ବିଚ୍କୁ ଯିବା, ଯାହାକି ବଣ ଜଙ୍ଗଲରେ ଘେରା ହୋଇକି ଅଛି। ଜଙ୍ଗଲ ଭିତରେ ନଦୀ କୂଳରେ ଅବସ୍ଥିତ ଏଇ ବିଚ୍ଟିର ନାଁ ହେଲା ସୋନାମୁଣି ଜଙ୍ଗଲ ବିଚ୍। ଆଉ ଆମେ ଆଜି ଯାଉଛୁ 1989 ମସିହାର ଭିଣ୍ଟେଜ୍ ଗାଡ଼ିରେ। ଆଉ ଗାଡ଼ିର ମଡ଼େଲ ହେଉଛି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର Civilian Jeep 500 DE with international engine। ଆଉ ଏଇଭଳିଆ ଏକ ପିସଫୁଲ୍ ଆଉ ସୁନ୍ଦର ଜାଗାରେ ଭୋଜି କରିବାର ଅନୁଭୂତି କେମିତି ଥିଲା, ତାହା ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ତ ବର୍ତ୍ତମାନ ଜିପ୍ର ପଛପଟେ ସବୁ ରୋଷେଇ ସାମଗ୍ରୀ, ପାଣି ଗାଲନ, ଟେବୁଲ ଆଉ ଡିସ୍ ଫିସ୍ ସବୁ ରଖିଦେଇଛୁ। କିଛି ସମୟ ଡିସ୍କସନ୍ ବି କରିଦେଲୁ, କେଉଁ ରାସ୍ତା ଦେଇକି ଯିବା, କେମିତି କ'ଣ ଯିବା, ପ୍ଲାନିଂ କ'ଣ ଆଜିର, କେଉଁ କେଉଁ ଆଇଟମ୍ କରିବା, କ'ଣ ନାହିଁ, ଡିସାଇଡ଼୍ ସବୁ ହେଇଗଲା। ବର୍ତ୍ତମାନ ଆମେ ବାହାରିବୁ।
ଆଜିର ପ୍ଲାନିଂ ଆମର, ଆଜି ଆମେ ଯାଉଛୁ ସୋନାମଣି ଜଙ୍ଗଲ ବିଚ୍। ଏବେ ଜଷ୍ଟ ସବୁ ପହଞ୍ଚିଗଲେ, ବାହାରିବୁ ନା ଆଉ। ସେଇଠି ଦେଖାଯିବ, ସେଇଠି ଦେଖିବେ କ'ଣ ସବୁ ସ୍ପେଶାଲ ଅଛି।
ଓକେ। ପଛଆଡ଼େ ସ୍ପନ୍ଦନ, ରାକେଶ ଭାଇ ଆଉ ଜ୍ୟୋତି ବସି ପଡ଼ିଲେ, ଆଉ ସାମ୍ନା ପଟେ ବସି ପଡ଼ିଲୁ ମୁଁ, ବନ୍ଦନ ଆଉ ସମ୍ବିତ। ବର୍ତ୍ତମାନ ଆମେ ପାର୍କ ଲାଇନ୍ ରାସ୍ତାରୁ ବୁଲିକି ଟୁୱାର୍ଡ଼ସ୍ ଲାବଣ୍ୟ ଛକ ଯାଉଛନ୍ତି। ତାପରେ ଲାବଣ୍ୟ ଛକରୁ ମାଇନିଂ ପଟେ ହେଇକି ଆମେ ଗୋବିନ୍ଦପୁର ପାଟନା ରାସ୍ତାରେ ଯିବା। ଶୀତ ଦିନ ତ ପ୍ରାୟ ଚାରିପଟେ ସରିବାକୁ ବସିଲାଣି, କିନ୍ତୁ କେଉଁଝରରେ ଏବେ ବି ଥଣ୍ଡା ବହୁତ। ସେଥିପାଇଁ ଆମେ ସବୁ ଜ୍ୟାକେଟ୍, ଟୋପି ଲଗେଇକି ସକାଳୁ ଯାଉଛୁ। ସକାଳୁ ସକାଳୁ ଟିକେ ଆଗରୁ କୁହୁଡ଼ି ବି ହେଇଥିଲା। ଯାହା ହଉ, ଏବେ କୁହୁଡ଼ି ଫୁହୁଡ଼ି ପୁରା ନାହିଁ ଆଉ ସୂର୍ଯ୍ୟ ପୁରା ବାହାରିଲେଣି। ସୋନାମୁଣି ଜଙ୍ଗଲ ବିଚ୍ ଏବେ ଯାଏଁ ଏତେ ଲୋକଲୋଚନକୁ ଆସିନାହିଁ। ଯଦି ଆପଣ ଏଠି ଆସିକି ପିକନିକ୍ କରିବାକୁ ଚାହୁଁଛନ୍ତି, ତ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କୁଆଡ଼େ ଗୋଟେ ଗଲାବେଳକୁ ବେଳେବେଳେ ରାସ୍ତାରେ ବହୁତ ବୋରିଂ ଲାଗେ, କିନ୍ତୁ ରାସ୍ତାରେ ଯଦି ଏଇଭଳିଆ ନଜାରା ଦେଖିବାକୁ ମିଳୁଥିବ, ତେବେ ଜର୍ଣ୍ଣିର ମଜା ଆହୁରି ଦୁଇ ଗୁଣ ବଢ଼ିଯାଏ।
ଯୋଗାଡ଼ କରାହେଇଛି, ଏଇଟା ଟାଟା କେବୁଲକୁ ବନ୍ଧା ହେଇଛି। ବଢ଼ିଆ ବଢ଼ିଆ କେମିତି ଲାଗୁଛି?
ଆଉ ଏଇ ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ ସ୍ୱାମପାଟଣା ମାର୍କେଟରେ। ଏଠୁ ଟିକେ ଚାହା ଜଳଖିଆ କରିଦେଇକି ଆମେ ପୁଣି ଆଗକୁ ବଢ଼ିବା। କିଛି ପରିବା ପତ୍ର କିଣିବା ବାକି ରହିଯାଇଥିଲା। ଆଉ ଯେହେତୁ ସ୍ୱାମପାଟଣାରେ ସକାଳୁ ସକାଳୁ ପୁରା ଫ୍ରେଶ୍ ପରିବାର ଗୋଟେ ହାଟ ବସେ, ତ ଆମେ ଯାହା ବି ଆମର ବାକି ସବୁ ଜିନିଷ ରହିଯାଇଥିଲା, ସେଗୁଡ଼ା ସବୁ ଏଠୁ କିଣିଦେଲୁ। ଆଉ
ହଁ, ଚା ପିଇଦେଲୁ। ଭଲ ଥିଲା, ଚା ଭଲ ଥିଲା।
ଭଲ ଥିଲା। ଫାଇନାଲି ଚାହା ଜଳଖିଆ ସାରିକି ଆମେ ବାହାରିଲୁ ସୋନାମୁଣି ଜଙ୍ଗଲ ବିଚ୍ ଆଡ଼କୁ। ଆଉ ରାସ୍ତାରେ ପଡ଼ିଗଲା ପାଟନା ଶିବ ମନ୍ଦିର। ତ ସେଟାକୁ ଏମିତି ଇଗ୍ନୋର କରିକି ଯିବାଟା ତ ଠିକ୍ ହେବନି, ତେଣୁକରି ଆମେ ସବୁ ଟିକେ ଦର୍ଶନ ବି କରିଦେଲୁ। ସ୍ୱାମପାଟଣାରେ ଅବସ୍ଥିତ ଏଇ ମନ୍ଦିରଟି ଶିବ ଠାକୁରଙ୍କ ପାଇଁ ବହୁତ ପ୍ରସିଦ୍ଧ। ଆଉ ଯେହେତୁ ଏଇ ମନ୍ଦିରଟି ବୈତରଣୀ କୂଳରେ ଅବସ୍ଥିତ, ସେଥିପାଇଁ ଏହାକୁ ବୈତରଣୀ ତୀର୍ଥ ମଧ୍ୟ କୁହାଯାଏ। ଆଉ ଏଠି ଶିବରାତ୍ରିରେ ବହୁତ ମାତ୍ରାରେ ଶ୍ରଦ୍ଧାଳୁମାନଙ୍କୁ ଦେଖିବାକୁ ମିଳେ। ଦର୍ଶନ ସାରିକି ଆମେ ପୁଣି ବାହାରିଲୁ ସୋନାମୁଣି ଆଡ଼କୁ। ଗଲାବେଳକୁ ରାସ୍ତା ବହୁତ ବଢ଼ିଆ ଥିଲା। ଆଉ ଟିକେ ଆଗକୁ ଗଲା ପରେ ଆମେ ବୋରିଂ ଗାଁରେ ପହଞ୍ଚିଲୁ। ବୋରିଂ ଦେଇକି ଗୋଟେ ମାଟି ରାସ୍ତା ଯାଇଥିଲା, ସେଇ ମାଟି ରାସ୍ତା ଦେଇକି ଆମେ ଆଗକୁ ବଢ଼ିଲୁ। ଆଉ ବାଟରେ ବହୁତ ସୁନ୍ଦର ସାନ୍ତାଳୀ କଟେଜ ସବୁ ପଡ଼ିଲା। ଘର ଗୁଡ଼ାରେ ବହୁତ ସୁନ୍ଦର ୱାଲ୍ ପେଣ୍ଟିଂ ସବୁ ହେଇଥିଲା। ସେଇଟା ତାଙ୍କ କଲଚର ଆଉ ଟ୍ରେଡ଼ିସନକୁ ଦର୍ଶାଏ। ଆଉ ସେଇ ଜିନିଷକୁ ନେଇକି ଗାଁଟି ବି ଆହୁରି ବହୁତ ସୁନ୍ଦର ଦିଶୁଥିଲା। ଆଉ ତାପରେ ଗୋଟେ ବ୍ରେକ୍ ନେଲୁ ଟିକେ ନୁଡ଼ଲ୍ସ କିଣିବା ପାଇଁ। ନୁଡ଼ଲ୍ସ କିଣିଲା ବେଳେ ଦେଖିଲୁ କି ସେ ଦୋକାନ ଭିତରେ ଗୋଟେ ବହୁତ ସୁନ୍ଦର ଛେଳି ଛୁଆଟେ ଅଛି। ଛେଳି ଛୁଆଟିକୁ ଦେଖିକି ମୁଁ ଆଉ ରହିପାରିଲିନି। ଟିକେ ଆଗକୁ ଗଲା ପରେ ଗୋଟେ ବୋର୍ଡ଼ ପଡ଼ିଲା, ଆଉ ସେଥିରେ ଲେଖା ହେଇଥିଲା ସୋନାମୁଣି ଏଠୁ ଆଉ 3 କିଲୋମିଟର ଦୂରରେ ରାଇଟ୍ ସାଇଡ଼୍ରେ ଗଲେ ପଡ଼ିବ ବୋଲି। ଆଉ ଆମେ ସେଇ ରାସ୍ତାରେ ଆଗକୁ ବଢ଼ିଲୁ। ଟିକେ ଆଗକୁ ଗଲା ପରେ ଗୋଟେ ଘାଟି ରାସ୍ତା ପଡ଼ିଲା, ଆଉ ସେଇ ଜାଗାଟିର ନାଁ ହେଲା ଯମଦ୍ୱାର। ସୋନାମୁଣିକୁ ଗଲାବେଳକୁ ଆପଣଙ୍କୁ ଆଗେ ଏଇ ଷ୍ଟପେଜଟା ପଡ଼ିବ।
ଆଉ କିଛି ବାଟ ଗଲା ପରେ ହିଁ ସୋନାମୁଣିର ଏଣ୍ଟ୍ରି ଗେଟ୍ ପଡ଼ିଥିଲା। ସୋନାମୁଣି କମିଟି ତରଫରୁ ଏଇ ଜାଗାରେ ପର୍ ଗାଡ଼ି ପିଛା ଏଣ୍ଟ୍ରି ଫି 20 ରୁପିଜ୍ ନିଆହେଉଥିଲା। ଏଇ ପାଖରୁ ରାସ୍ତା ଏତେ ଭଲ ନଥିଲା, ମାନେ ଆକ୍ଚୁଆଲି ପୁରା କଚା ରାସ୍ତା ଥିଲା, କିନ୍ତୁ ଫୋର୍ ହ୍ୱିଲର୍ ଆସିପାରିବ, ଟୁ ହ୍ୱିଲର୍ ଆସିପାରିବ। ଆମେ ତ ଜିପ୍ରେ ଥିଲୁ ବୋଲି ଆମ ଗାଡ଼ିଟା ବହୁତ ଆରାମସେ ପଳାଉଥାଏ, କିନ୍ତୁ ଟିକେ ବେଶୀ ହାୟର ଗ୍ରାଉଣ୍ଡ କ୍ଲିୟରାନ୍ସ ବାଲା ଗାଡ଼ି ନେଇକି ଆସିଲେ ଏଠି ଆପଣ ସୁବିଧାରେ ଯାଇପାରିବେ। ଆଉ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନ୍ ସୋନାମୁଣି ଜଙ୍ଗଲ ବିଚ୍ରେ। ଜଷ୍ଟ ଏଣ୍ଟ୍ରି କରୁ କରୁ ହିଁ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ତରଫରୁ ବହୁତ ସୁନ୍ଦର ଡଷ୍ଟବିନ୍ର ବ୍ୟବସ୍ଥା ରହିଥିଲା। ଆଉ ସାଇଡ଼୍ରେ ଗୋଟେ ନୋଟିସ୍ ବୋର୍ଡ଼ ମାରା ହେଇଥିଲା, ଯେଉଁଥିରେ କି ସବୁ ରୁଲ୍ସ ଆଉ ରେଗୁଲେସନ୍ସ ବିଷୟରେ ଲେଖା ହେଇଥିଲା। ଯେହେତୁ ଏଇଟା ସୋନାମୁଣିର ଫାଷ୍ଟ ଭୋଜି, ତ ଫାଷ୍ଟ ଜାଗା ବାଛି ଦେଇକି ଆମେ ସେଥିରେ ଗାଡ଼ିଟାକୁ ପାର୍କ କରିଦେଲୁ।
କିଛି କରିବନି।
ଏବେ ଜିନିଷପତ୍ର ସବୁ ଓହ୍ଲେଇ ଦେବା, ଦେଇକି ଭୋଜି ଷ୍ଟାର୍ଟ କରିବା।
ଜିନିଷ ସବୁ ଓହ୍ଲେଇ ଦେଇକି ଭୋଜି ଷ୍ଟାର୍ଟ କର।
ହଁ, କ'ଣଟା?
ଗାଧେଇତେ ଯଦି ଜିନିଷ ଆଣିନଥିବ, ଏଇଟା ପିନ୍ଧିବ।
ଠିକ୍ ଠିକ୍।
ଚାଲି ଚାଲି ପଳେଇବ, କିନ୍ତୁ ବାଟରେ ଏମିତି ଖୋଜିବ। ଦବଲେ ବି ରହିଯାଉଛି।
ବେଶୀ ବି ଡେଇଁବ।
ନମସ୍କାର ଆପଣମାନଙ୍କୁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ କେଉଁଝରରୁ 80 କିଲୋମିଟର ଦୂରକୁ ଆସିଛୁ ଗୋଟେ ଭୋଜି କରିବା ପାଇଁ।
ବେଶୀ ଆଉ କିଛି କଥା ନ ହେଇକି ବନ୍ଦନ, ଆମେ ଦେଖେଇବା ସମସ୍ତଙ୍କୁ କେମିତି କ'ଣ।
ଚାଲନ୍ତୁ, ଭିଉ ଟିକେ ଦେଖିବା କେମିତି କ'ଣ ଅଛି।
ତ ଏଇ ଯେଉଁ ବାଲି ଗୁଡ଼ା ଆପଣ ଦେଖୁଛନ୍ତି ଆଉ ଏଇ ନଦୀ, ତା ସହିତ ଯେଉଁ ଜଙ୍ଗଲ ରହିଛି, ଏଇଟା ମିଶିକି ହିଁ ଗୋଟେ କମ୍ବିନେସନ୍ ବନଉଛି, ଯେଉଁଟାକୁ ସୁନାମଣି ଜଙ୍ଗଲ ବିଚ୍ କହୁଛନ୍ତି। ବାଲିଟା ଆମର ବିଚ୍ ଟାଇପ୍ର ଲାଗୁଛି ଆଉ ସାଇଡ଼୍ରେ ପୁରା ଗ୍ରୀନ୍ କଲର୍ ଜଳରାଶି ରହିଛି। ଆଉ ଏଇଟା ବୈତରଣୀ ନଦୀ। ବୈତରଣୀ ନଦୀଟା ହିଁ ଏ ବାଟେ ଆସିଛି, ଯେଉଁଟା ଆମର କେଉଁଝର ଆଉ ମୟୂରଭଞ୍ଜକୁ ଡିଭାଇଡ଼ କରିଛି। ତା ଭ୍ୟୁ କିଛି ଏମିତି ରହିଛି, ଦେଖନ୍ତୁ ଭ୍ୟୁ ତାର। ପାଣି ତ ବହୁତ ସୁନ୍ଦର ଅଛି, ତା ସହିତ ପାହାଡ଼ ଅଛି, ପାହାଡ଼ ପାଖରେ ବହୁତ ସାରା ପଥର ମଧ୍ୟ ରହିଛି। ପାଣି ଦେଖନ୍ତୁ କେତେ ସଫା ପାଣି ଅଛି, ପୁରା କାଚ ଭଳିଆ ସଫା ପାଣି।
ଖାଇବା ଟିକେ ପୁରା ସଫା।
ପୁରା ଏତେ ସଫା ପାଣି ପିଇ ପାରିବେ ଆପଣ ପୁରା। ତା ସହିତ ବିଚ୍ର ମଜା ନେଇପାରୁଛନ୍ତି ପୁରା। ଆଉ
ଏଠି ସ୍ଲଥ୍ ବିୟର ଭଲ ମାତ୍ରାରେ ଅଛନ୍ତି, ତା ସାଙ୍ଗକୁ କିଛି ଆମର ଇଣ୍ଡିଆନ୍ ଲେପର୍ଡ଼ ବି ଅଛନ୍ତି। ଜଙ୍ଗଲ ଉପରେ ମେନ୍ କହିବା ପାଇଁ ଗଲେ ଆମର ଶାଳ ଗଛ ବେଶୀ ଅଛି, ତା ସାଙ୍ଗରେ କିଛି ଅଲଗା ଗଛ ବି ମିଶି ମୁଶାକି ଅଛନ୍ତି। ତାପରେ ଏଇ ଜାଗାଟା ଆମର ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଣ୍ଡରରେ ଯାଉଛି, ଆଉ ଗୋଟେ ଶିମିଳିପାଳ ରେଞ୍ଜ ଅଣ୍ଡରରେ ବି ଯିବ। ସ୍ଲଥ୍ ବିୟର ବହୁତ ଭଲ ମାତ୍ରାରେ ଅଛନ୍ତି, ଲେପର୍ଡ଼ ବି ଅଛନ୍ତି। କିଛିଟା ସାଇଟିଂ ଏଠି ଗାଁ ଲୋକମାନେ ଯାହା ଶୁଣିବା ପାଇଁ ମିଳିଲା କିଛି ଦିନ ତଳେ ହେଇଥିଲା ବୋଲି। ଆଉ ଯେହେତୁ ଲେପର୍ଡ଼ ଅଛନ୍ତି, ପ୍ରେଡେଟର ଅଛି ମାନେ ପ୍ରେ ବି ଥିବ, ତାମାନେ ଆମେ ହରିଣ ପ୍ରଜାତିର ବି କିଛି ଥିବେ ନିହାତି। ମାଇଗ୍ରେଟରୀ ବାର୍ଡ଼ସ୍ ବି କିନ୍ତୁ ଏଠିକି ଆସନ୍ତି, ସାଇଟିଂ ହୁଏ।
ଏପଟ ପଥର ଏରିଆଟା ଦେଖନ୍ତୁ, ସେଠି ବହୁତ ସୁନ୍ଦର ଜାଗା ଗୋଟେ ଅଛି। ଆମେ ଏବେ ଯିବା, ସେପଟ ଜାଗାଟା ପୁରା ଏକ୍ସପ୍ଲୋର କରିବା। ପଥରରେ କୁଟି ହେଇ ପାଣିଟା ଯେଉଁ ସାଉଣ୍ଡ କରୁଛି, ସେଇଟା ପୁରା ମନକୁ ଛୁଇଁ ଯାଉଛି। ସାଉଣ୍ଡ ହେଉଛି, କିନ୍ତୁ ଜାଗାଟା ହେଲେ ବି ବହୁତ ପିସଫୁଲ୍ ଲାଗୁଛି। ଆମେ ସୁନାମୁଣିର ଗୋଟେ ପାର୍ଟ ଏକ୍ସପ୍ଲୋର କରିକି ଆସିଲା ଭିତରେ ଆମେ ଯେଉଁ ଆଣିଥିଲୁ ଆମର ନୁଡ଼ଲ୍ସ ଇପି, ସେଟା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ବେଶୀ ଡେରି ନକରି ଖାଇଦେବା।
ସବୁବେଳେ ୟାର ଟେଷ୍ଟ।
ସ୍ୱାଦଟା ଏପିକ୍, ସେବେ ନାଁଟା ଇପି ନା?
ହଁ।
ଖାଉତା ଦଉଛି, ହଁ, ୟା କହିଦଉଛି। ହଁ।
ମ୍ୟାଗି ବେଶୀ ଖାଉନାହାନ୍ତି ଲୋକ ନାଇଁ, ସବୁ ଇପି।
ନା, ମିଳିଲାନି ମ୍ୟାଗି।
ମୋତେ ମ୍ୟାଗିଟା ଭଲ ଲାଗେ ରୁଟି ଅପେକ୍ଷା।
ମୋତେ ଇପିଟା ଭଲ ଲାଗେ।
କେମିତି ଲାଗୁଛି ରେ?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଇପିଟା ଆଉ ଇପି ଭଳିଆ ଲାଗୁଛି।
ରାକେଶ ଭାଇ, ଭଲ ହେଇଛି?
ହୁଁ, ବଢ଼ିଆ ହେଇଛି।
ହଁ।
ବଢ଼ିଆ।
ବହୁତ ପରିଶ୍ରମ ବନେଇବା ନା ଇଜି?
ଇଜି ତ, 2 ମିନିଟ୍ରେ ଆଉ।
ମେନ୍ ହେଲା ତୁମର ଏଇଟା ଯୋଉଠି ଖାଇଲେ ବି ସେମ୍ ଲାଗିବ, କିନ୍ତୁ ଏଇ ଜାଗାରେ ଖାଇଲେ ଟିକେ ଟେଷ୍ଟଟା ତାର ଏନହାନ୍ସ ହେଇଯାଏ।
ମସଲା ସବୁ ଛଡ଼େଇ ସାରିଲା ପରେ ଚିକେନ୍ ଭଜାର ପ୍ରିପାରେସନ୍ ଆରମ୍ଭ କରିଦେଲୁ। ପ୍ରଥମେ ତେଲ ଟିକେ ଗରମ କରିକି ପିଆଜ ଭଜାରୁ ଷ୍ଟାର୍ଟଟା ଆରମ୍ଭ ହେଲା। ତାପରେ ଆମର ଚିକେନ୍ ପଡ଼ିଲା।
ଖାଉନ, ବନାଉଛି ସେଠି।
ଆଉ ଟିକେ ସମୟ କୁଚୁରୁ କାଚୁରୁ ଗୋଳେଇ ସାରିଲା ପରେ ଆମର ଚିକେନ୍ ଭଜାଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଟେଷ୍ଟ କରିବାର ଟାଇମ୍ ଆସିଗଲାଣି। ସବୁ ଜିନିଷକୁ ବାହାର କରିକି ଆମେ ଟେଷ୍ଟଟା କରିଦେବା।
ଆଚ୍ଛା, ଏଇ ଆଇଟମଟାକୁ କ'ଣ ନାଁ ଦିଆଯିବ?
ଏଇଟାକୁ ଚିକେନ୍ କଷା କୁହାଯିବ।
ଚିକେନ କଷା, ଚିକେନ କଷା କହିବ।
ଚିକେନ୍ କଷା କେମିତି କହିବ?
ଭଜା ନା।
ଚିକେନ ଭଜା।
ଭଜା ହିଁ କରାହେଇଛି।
ଗୋଟେ ଜାଗାଟାରେ ଯଦି ଅଦା ରସୁଣ ପେଷ୍ଟ ପଡ଼ିନି, ମସଲା କଷା ହେଇକି କରାହେଇନି।
ଆମେ ଆଗରୁ ବି
କଷା ହେଇ।
ଆମେ ଆଗରୁ ବି ଭିଡ଼ିଓରେ କହିଛୁ, ସମ୍ବିତ ମହାନ୍ତି ଚିକେନ କଷା ମାନେ ଏକ ନମ୍ବର।
ଭଲ ଅଛି ନା?
ଚିକେନଟା ପୁରା ଜୁସି ହେଇଛି।
ହୁଁ,
ସମସ୍ତେ ମିଶିକି ଚିକେନ ଭଜା ଖାଇସାରିଲା ପରେ ଏବେ ବିରିୟାନୀର ପ୍ରିପାରେସନ୍ ଷ୍ଟାର୍ଟ କଲୁ। ଫାଷ୍ଟ ଅଦା ରସୁଣ ପେଷ୍ଟ ବନେଇବା ପାଇଁ ଆମେ ଗୋଟେ ଗ୍ରାଇଣ୍ଡର ନେଇକି ଆସିଥିଲୁ, ଛୋଟ ଗ୍ରାଇଣ୍ଡରଟେ। ସେଇଟାରେ ଆଗେ ଅଦା ରସୁଣ ପେଷ୍ଟ ବନେଇଦେଲୁ। ଆଉ ଜ୍ୟୋତି ପୁରା ଲାଗି ପଡ଼ିଛି ଅଦା ରସୁଣ ପେଷ୍ଟ ବନେଇବାରେ।
ଦେଖନ୍ତୁ, ଭାଇମାନେ କୋଉ ଭଳିଆ ଜାଗାଟାକୁ ପୁରା ସଫାସୁତୁରା ରଖୁଛନ୍ତି। ଲୋକାଲ ଲୋକ ଭାଇମାନେ ଆମର ସଫାସୁତୁରା କରିକି ପୁରା ସବୁ ଜିନିଷକୁ ଇଏ କରୁଛନ୍ତି। ଜାଗାର ସୌନ୍ଦର୍ଯ୍ୟତାଟା ବଜାୟ ରହୁଛି। ଭାଇମାନଙ୍କ ସାଙ୍ଗେ ଟିକେ କଥା ହେବା। ଯାହା ହଉ ଆଜ୍ଞା, ବହୁତ ସଫାସୁତୁରା ସବୁ ରଖୁଛନ୍ତି, ବହୁତ ଭଲ ଲାଗିଲା ଦେଖି।
ହଁ, ଏତିକି ସଫାସୁତୁରା ନ ରଖିଲେ ଜାଗାଟା ଅସୁନ୍ଦର ଲାଗିବ। ଆଉ ସଫାସୁତୁରା ରଖିଲେ ସମସ୍ତଙ୍କୁ ଟିକେ ଦେଖିବା ପାଇଁ ଭଲ ଲାଗିବ, ବୁଲିବା ପାଇଁ ଭଲ ଲାଗିବ, ଆଉ ଭୋଜି କରିବା ପାଇଁ ବି ଟିକେ କମ୍ଫର୍ଟେବୁଲ୍ ଜାଗାଟା ଲାଗିବ। ସେଥିପାଇଁ ଏଇ ଜାଗାଟା ପୁରା ସଫା ରଖାହେଉଛି। ପ୍ରତ୍ୟେକ ସପ୍ତାହରେ 3 ଥର ସଫା କରାହେଉଛି। ଆଉ ସେଇଥିପାଇଁ ଆମେ ଯେଉଁ ଗେଟ୍ଟା ପକେଇଛୁ, ଆଉ ସେଇ ଗେଟ୍ରେ ସଫାସୁତୁରା ବାବଦକୁ, ଆଉ ରାସ୍ତା ତ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କରିନାହାନ୍ତି, ଆଉ ଆମେ ଯେହେତୁ ମାଟି ଫାଟି ପକେଇକି କରିଛୁ, ସେଇ ବାବଦକୁ ମିଶେଇକି 10 20 ଯାହା ଚାନ୍ଦା ମାଗୁଛୁ, ଆଉ ସେଇ ପଇସାରେ ସେସବୁ କାମ ହେଉଛି। ଆଉ ମେସେଜ୍ ତ ଏମିତି ଅନେକ ପ୍ରକାର ଅଛି, ତ ଖାସ୍ କରି ଗୋଟାଏ ମେସେଜ୍, ଯେହେତୁ ଏଇଟା ଆମ ସମସ୍ତଙ୍କ ପାଇଁ ସୌନ୍ଦର୍ଯ୍ୟ ଜାଗା, ନ୍ୟାଚୁରାଲ୍ ପାର୍କ, ଅଳିଆ ଆବର୍ଜନା ହେଲେ ସମସ୍ତଙ୍କୁ ଭଲ ଲାଗିବନି, ଦେଖିବା ପାଇଁ ଅସୁନ୍ଦର ଲାଗିବ, ଏଠି ଭୋଜି କରିବା ପାଇଁ ବି ଅନକମ୍ଫର୍ଟେବୁଲ୍ ଲାଗିବ। ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଯେ ଏଇ ଜାଗାକୁ ସଫାସୁତୁରା ରଖିବା। ଯେଉଁଠି ଡଷ୍ଟବିନ୍ କରାହେଇଛି, ସେଇ ଜାଗାରେ ଖଲିପତ୍ର ସବୁ, ଅଇଁଠା ପତ୍ର ସବୁ ପକାଇବା। ଆଉ ଯେଉଁ ବୋତଲ ସବୁ ଭାଙ୍ଗୁଛନ୍ତି, ସେଇଟା ନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ହରିଣ, ବାରହା, କୁଟୁରା ଆଉ ମୟୂର ଆଉ ଅନେକ ପ୍ରକାର ଚଢ଼େଇ ସବୁ ଏସବୁ ଅଛନ୍ତି। ଆଉ ନଦୀରେ ଅନେକ ପ୍ରକାର ମାଛ, ଆପଣ ଯଦି ଦାନା ପକାଇଦେବେ, ସେ ମାଛ ସବୁ ଆସିବେ, ଖାଇବେ, ଖେଳିବେ, ସେଇଟାର ମଜା ବି ଉଠେଇ ପାରିବେ।
ଆଚ୍ଛା, ମାଛ ଫାଛ ଧରାଯାଏ ନା ନାଇଁ?
ହଁ, ଧରାଯାଏ।
କେବେ କେମିତି ସେଟା ତାର ସୁବିଧା କ'ଣ ଅଛି?
ସେମିତି ସୁବିଧା କହିଲେ ନିଜ ଉପରେ ସେଇଟା ଡିପେଣ୍ଡ କରେ। ଆପଣ ଯଦି ମାଛ କଣ୍ଟା ନେଇକି ଆସିବେ ଆଉ ନହେଲେ ଜାଲ ନେଇକି ଆସିବେ, ଆପଣ ଆପଣଙ୍କ ସୁବିଧା ଅନୁସାରେ ଧରିପାରିବେ ଆଉ।
ଆଚ୍ଛା, ହଉ।
ସୁନାମଣିର ତ ଗୋଟେ ସାଇଡ଼୍ ବୁଲିଦେଲୁ, ଆଉ ଗୋଟେ ସାଇଡ଼୍ ଏବେ ଯିବାକୁ ଅଛି। ସେଟା ପୁରା ଗ୍ରାଣ୍ଡ କ୍ୟାନିୟନ ଭଳିଆ ଦେଖାଯାଉଛି, ଗୋଟେ ପ୍ଲେସ୍ ଅଛି ସେଠି। ଚାଲନ୍ତୁ ଆମେ ଯାଇକି ଦେଖିବା ସେଠି କେମିତି କ'ଣ ରହିଛି ସବୁ ଜିନିଷ। ସୁନାମଣିକୁ ଏଣ୍ଟ୍ରି କଲାବେଳେ ଆପଣ ରାଇଟ୍ ସାଇଡ଼୍ରେ ପାଣି କଡ଼େ କଡ଼େ ଆସିବେ ଯଦି, ଏଇ ଜାଗାଟାରେ ଆସିକି ପହଞ୍ଚି ପାରିବେ। ଏଇ ଜାଗାଟାକୁ ପ୍ରାୟ ବହୁତ ଲୋକ ଆସନ୍ତିନି। ମ୍ୟାକ୍ସିମମ୍ ଲୋକ ସେଇ ଫ୍ରଣ୍ଟ ଭ୍ୟୁଟାକୁ ଏନ୍ଜୟ କରିକି ପଳାନ୍ତି ଆଉ ଏଇ ଜାଗାଟା ବିଷୟରେ ଏତେ ଜାଣିପାରନ୍ତିନି, ଆଉ ଏଇ ଜାଗାଟା ପୁରା ଲୁଚିକି ରହିଯାଏ।
ଏଇଠି ନ ଗାଧେଇଲେ ଭଲ ଲାଗିବ।
ଦେଖନ୍ତୁ, ନ୍ୟାଚୁରାଲି ଏଇଠି ପଥରରେ କେତେ ବଢ଼ିଆ ଷ୍ଟ୍ରକ୍ଚର ସବୁ କ୍ରିଏଟ୍ ହେଇଛି। ଏଇଭଳିଆ ଷ୍ଟ୍ରକ୍ଚର ଆପଣମାନେ ପ୍ରାୟ ସବୁ ଆମେରିକାର ଗ୍ରାଣ୍ଡ କ୍ୟାନିୟନରେ ହିଁ ଦେଖିବାକୁ ପାଇବେ। ପାଣି ବହୁତ ସାଇଡ଼୍ ପୁରା ସଫା ଅଛି ଆଉ ବହୁତ ସୁନ୍ଦର ବି ଲାଗୁଛି, ଆଉ ବହୁତ ସାଇଡ଼୍ ଲୋକମାନେ ଗାଧଉଛନ୍ତି। ଆମେ ପୁରା କନଫ୍ୟୁଜ୍ ଯେ କେଉଁ ସାଇଡ଼୍ ଗାଧେଇବା, ଏ ସାଇଡ଼୍ ଗାଧେଇବା ନା ସେ ସାଇଡ଼୍ ଗାଧେଇବା। ଏଠାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଟୁରିଷ୍ଟମାନଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା ନଥିଲେ ମଧ୍ୟ ଏଇ ଜାଗାର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବହୁତ ମାତ୍ରାରେ ଏଠାକୁ ଟାଣି ଆଣିଥାଏ।
ଆମେ ଆମ ଭିଡ଼ିଓ ମାଧ୍ୟମରେ ପ୍ରଶାସନକୁ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ ଯେ ଏଠାରେ ପରିବେଶକୁ ଭଲ ରଖିବା ପାଇଁ ଚାରିଆଡ଼େ କିଛି ଡଷ୍ଟବିନ୍ର ବ୍ୟବସ୍ଥା କରନ୍ତୁ। ଆଉ ଏଠାକୁ ଆସିବା ପାଇଁ ଯେଉଁ ରାସ୍ତା ରହିଛି, ତାର କିଛି ଡେଭଲପମେଣ୍ଟ ହେଲେ ଏଇ ଜାଗାର ଉନ୍ନତିକରଣ ଆହୁରି ହେଇପାରିବ। ଏପଟ ସାଇଡ଼୍ ତ ବୁଲାବୁଲି ସବୁ ସରିଲା। ଏବେ ଚାଲନ୍ତୁ ଦେଖିବା ବିରିୟାନୀର ପ୍ରିପାରେସନ୍ କେତେ କ'ଣ ହେଲାଣି।
ଆପଣମାନେ କମେଣ୍ଟରେ ନିହାତି ଜଣାଇବେ କି ଏଇ ଗଛଟିର ନାଁ କ'ଣ।
ବଢ଼ିଆ ହେଇଥିଲା ଚିକେନ୍ ଭଜାଟା, ପୁରା ଜୁସି ଥିଲା ଆଉ ଚିକେନଟା ପୁରା ପ୍ରପର୍ ସିଝିଥିଲା, ବହୁତ ବଢ଼ିଆ ଲାଗିଲା। ଚିକେନ୍ ବିରିୟାନୀ ବସିଛି ଆମର, ମସଲା ରେଡ଼ି ହେଇଗଲାଣି, ଏବେ ଗୋଳା ହେଇକି ବସ୍ ଦମ୍ ମରା ହବ, ବାସ୍ ତାପରେ ତ ହେଲା ଖାଇବା ଆଉ।
ଆଜି ବିରିୟାନୀକୁ ଆମେ ଟ୍ରାଡ଼ିସନାଲ୍ ୱେରେ ବନେଇଛୁ, ବଟ୍ ୱିଥ୍ ଏ ଟ୍ୱିଷ୍ଟ। ମସଲାକୁ ହାଲକା କଷି ସାରିଲା ପରେ ସେଥିରେ କଞ୍ଚା ମାଂସକୁ ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦେଇଥିଲୁ। ଉପରେ ଲେଗ୍ ପିସ୍, ଜବରଦସ୍ତ ଲେଗ୍ ପିସ୍ ଅଣା ହେଇଛି।
ଦେଖାଯିବନି।
ଦେଖା ତ ଯାଉଛି।
ଦହି ପଡ଼ନି ପୁଣି, ପୁଦିନା ପତ୍ର ପଡ଼ନି, ଧନିଆ ପତ୍ର ପଡ଼ନି।
ଆଉ ତାପରେ ଭାତଟା ବି ପଡ଼ିବ। ମୁଣ୍ଡଟା କାଟି ଦେଇଛନ୍ତି।
ମ୍ୟାରିନେଟ୍ କରାଯାଇଥିବା ଚିକେନକୁ ଏବେ ବିରିୟାନୀ ଡିସ୍ରେ ବାହାର କରି ସେଥିରେ ଦହି, ଧନିଆ ପତ୍ର, ପୁଦିନା ପତ୍ର ଏବଂ ଲେମ୍ବୁ ଦେଇ ଭଲ ଭାବରେ ଗୋଳେଇ ଦେଇ ରଖିଦେଲୁ।
ଭାଇ, ଆଉ ଟିକେ ନା।
ମୋର ଟିକେ ହିଁ ପଡ଼େ ନା।
ଏଟା ଦେଖିପାରୁଥିବେ, ଆମର ଏଟା ମହିନ୍ଦ୍ରାର ଗାଡ଼ିଟା ଆଉ ଏଟା 1989 ମଡ଼େଲ୍ CJ 500 DE। 1989ରୁ 1991 ପର୍ଯ୍ୟନ୍ତ ବାହାରିଥିଲା। ତ ସେଇ ଭିତରେ ଏଇଟା ଗୋଟେ ଗାଡ଼ି ଆଉ ଗାଡ଼ି ନମ୍ବର ହେଲା OSJ 3438।
ଆଜିକୁ କେତେ ଦିନ ହେଲାଣି ଗାଡ଼ିଟା?
ଗାଡ଼ିଟା 36 ପାଖାପାଖି ବର୍ଷ ହେଇଗଲାଣି।
36 ବର୍ଷ ହେଲାଣି ଗାଡ଼ିଟା।
36 ବର୍ଷ ହେଇଗଲାଣି। ସ୍ପେଶାଲିଟି ଏଇଟା ଯେ ହେଲା 4x4 ଆଉ ହେଲା ତା ଇଞ୍ଜିନ୍ଟା ହେଲା ଇଣ୍ଟରନ୍ୟାସନାଲ୍ ଇଞ୍ଜିନ୍ଟା, ଯେଉଁଟାକି ନର୍ମାଲ୍ ଇଞ୍ଜିନ୍ ନୁହଁ, ଇଣ୍ଟରନ୍ୟାସନାଲ୍ ହାରଭେଷ୍ଟର ଇଞ୍ଜିନ୍, ଯେଉଁଟାକି ପୁରୁଣା ମଡ଼େଲ୍ ମହିନ୍ଦ୍ରା ଗାଡ଼ିରେ ଆସୁଛି। ଯେତେବେଳେ ସେ ଜିପ୍ ସହିତ ଟାଇଅପ୍ କରିଥିଲା, ୱିଲି ସହିତ ଜିପ୍ ସହିତ ଟାଇଅପ୍ କରିଥିଲା କମ୍ପାନୀ, ସେତେବେଳକୁ ସେଇ ଇଞ୍ଜିନ୍ ଦେଉଥିଲା ସିଏ। ତ ତାପରେ ପରେ ସେ ମହିନ୍ଦ୍ରା ତା ନିଜ ଇଞ୍ଜିନ୍ ବନେଇଲା, ଡିଆଇ ଇଞ୍ଜିନ୍ ବନେଇଲା, ମହିନ୍ଦ୍ରା ଡିଆଇ ଇଞ୍ଜିନ୍। ତ ତା ଇଞ୍ଜିନ୍ ଏଇଟା ସ୍ପେଶାଲିଟି, ସେଟା ହେଲା, ଏଟା ହେଲା ନର୍ମାଲ୍ ଇଞ୍ଜିନ୍ ନୁହଁ, ମହିନ୍ଦ୍ରାର ଇଞ୍ଜିନ୍ ନୁହଁ, ଏଟା ବାହାର international harvester engine, tractor engine. ତ ବହୁତ ରଗଡ଼ ଇଞ୍ଜିନ୍ଟା, ବହୁତ ବଢ଼ିଆ ଇଞ୍ଜିନ୍। କିନ୍ତୁ ତା ପ୍ରୋବ୍ଲେମ୍ ଏତିକି ଯେ ତା ପାର୍ଟସ୍ ଏବେ ମିଳିବା ବହୁତ କଷ୍ଟ ହେଉଛି। କିନ୍ତୁ ଯେହେଲେ ବି ଯେତେ ହେଲେ ବି ଗାଡ଼ିଟା ମୁଁ ଆଣିଛି ଷ୍ଟକ୍ କଣ୍ଡିସନ୍, ଇଞ୍ଜିନ୍ଟା ବି ସେ ଷ୍ଟକ୍ କଣ୍ଡିସନ୍ ଅଛି ଆଉ ତାର ପାୱାର ଆଉଟପୁଟ୍ଟା ବହୁତ ବଢ଼ିଆ ଦେଉଛି।
ଆଉ ମଜା ଲାଗୁଥିବ ଚଲେଇତେ ନା?
ଚଲେଇତେ ବହୁତ ମଜା ଲାଗେ। ଆଉ ତାର ମହିନ୍ଦ୍ରା ଡିଆଇ ଇଞ୍ଜିନ୍ ଆଉ ଇଏ ଇଞ୍ଜିନ୍ ଭିତରେ ତଫାତ ଯେ ସାଉଣ୍ଡରୁ ଜାଣିଦେବେ ଆପଣ, ବହୁତ ଅଲଗା ସାଉଣ୍ଡ ହୁଏ ଇଏ। ଆଉ ଅଫରୋଡ଼ କାପାବିଲିଟି ବହୁତ ବଢ଼ିଆ, କହିହେବନି ଏଇଟା, ବର୍ଣ୍ଣନା କରିହେବନି, ଏଇଟା ଯିଏ ଚଲେଇଛି ଜାଣିଛି।
ଚାଉଳକୁ 10 ମିନିଟ୍ ବଏଲ୍ କଲା ପରେ ଏବେ ତାକୁ ବାହାର କରିକି ଦମ୍ ପାଇଁ ରେଡ଼ି କରାହେଉଛି। ଏପଟେ ରାକେଶ ଭାଇ ସୁନ୍ଦର ଛେଳି ଛୁଆଟାକୁ ଧରିକି ଗେଲ କଲେଣି। ବିରିୟାନୀରେ ଦମ୍ ଦେବା ପାଇଁ ମଇଦା ଗୁଳା ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ବିରିୟାନୀ ଡିଶ୍ର ଚାରିପଟେ ଲଗେଇକି ତାକୁ ଦମ୍ ଦିଆଯିବ। ସ୍ପନ୍ଦନ ସମସ୍ତଙ୍କୁ ବୁଲିବା ପାଇଁ ଡାକିଲା, କିନ୍ତୁ ଆମେ ବ୍ୟସ୍ତ ଥିବାରୁ ସିଏ ଏକା ହିଁ ସେବାଟେ ବୁଲିବା ପାଇଁ ପଳେଇଲା।
ପିଲାମାନେ ଆମର ବର୍ତ୍ତମାନ ଗାଧୋଇବା ପାଇଁ ପଳେଇଲେଣି ପୁରା ରେଡ଼ି ହେଇକି।
ଯେଉଁମାନେ ବି ସୋନାମୁଣିକୁ କ୍ୟାମ୍ପିଂ ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ବିଶେଷ ସୂଚନା। ଏବେ କିଛି ଦିନ ହେବ ସୋନାମୁଣିରେ ଟେମ୍ପୋରାରିଲି ନାଇଟ୍ କ୍ୟାମ୍ପିଂ ବନ୍ଦ ଅଛି। ଆପଣ ଡେ କ୍ୟାମ୍ପିଂ କରିପାରିବେ, କିନ୍ତୁ ନାଇଟ୍ କ୍ୟାମ୍ପିଂ ବନ୍ଦ ଅଛି। ଏତେ ସୁନ୍ଦର ପାଣିକୁ ଦେଖି ଆଉ ମନ ସମ୍ଭାଳି ହେଉନି। ଆମେ ସବୁ ଚାଲିଲୁ ଗାଧୋଇବା ପାଇଁ।
ଆମର ଗାଧୋଇବା ପାଇଁ ସମସ୍ତେ ପଳେଇଲେଣି। ଜିନିଷ ପୁରା ରେଡ଼ି ଏଠି। ଉପରେ ଟେକିଦେଲୁ ଟେବୁଲକୁ। ଏଠି ବସିଛି ବିରିୟାନୀ, ଆଉ 20-25 ମିନିଟ୍ ଭଳିଆ ଲାଗିବ।
ଭିତରେ କେମିତି ଦେଖାଯାଉଛି ଆଜ୍ଞା, ଦେଖନ୍ତୁ।
ପାଖରେ ପାଖରେ ଗାଧାଅ, ବେଶୀ ଭିତରକୁ ଯାଉନି। ଗାଧୋଇବା ପାଇଁ ତ ଏଠି ସେମିତି କିଛି ରେଷ୍ଟ୍ରିକ୍ସନ୍ ନଥିଲା, କିନ୍ତୁ ଆମେ ଆଡ଼ଭାଇସ୍ କରିବୁ, ଯେଉଁମାନେ ପହଁରା ଶିଖିନାହାନ୍ତି ସେମାନେ ଏଠି ଟୋଟାଲ୍ ଗାଧାନ୍ତୁନି, ଆଉ ଯେଉଁମାନେ ପହଁରା ଶିଖିଛନ୍ତି ସେମାନେ କୂଳରେ ଗାଧାନ୍ତୁ।
କେତେ ସଫା ପାଣି ଆପଣ
ଆଉ ଥରେ ହେଭି। ଆମ ବିରିୟାନୀଟି କମ୍ପ୍ଲିଟ୍ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଖୋଲିକି ଦେଖିବା କେମିତି କ'ଣ ହେଇଛି।
ଓ, ଖୋଲା ହେଇଗଲା, ଦେଖନ୍ତୁ ବିରିୟାନୀ। ବିରିୟାନୀ ପୁରା ରେଡି। ଓ ମାଇ ଗଡ୍, ବିରିୟାନୀ କ'ଣ ହେଇଛି, ପୁରା ଅଲଗା ପ୍ରକାର।
ଖାଇବା ଟାଇମ୍ ବି ହେଇଗଲାଣି ଆଉ ଖାଇବା ବି ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଗରମ ଗରମ ବିରିୟାନୀ ଟିକେ ଖାଇଦେବା, ଆଉ ରହି ହେଉନି।
ଖୋଜିତେ ପଡ଼ିବ ଏମିତି ଦୁଇଟା।
ସଫ୍ଟ ଅଛି ନା? ରାଇସ୍ଟା?
ରାଇସ୍ଟା ବି
ଭଲ ହେଇଛି। ଭଲ ତ? କେମିତି ହେଇଛି? ଟେଷ୍ଟ?
ବହୁତ ବଢ଼ିଆ।
ହଁ?
ବହୁତ ବଢ଼ିଆ। ଦମ ବିରିୟାନୀ ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି। ଚିକେନ୍ ସଫ୍ଟ ଅଛି?
ହୁଁ, ସଫ୍ଟ।
ଜୁସି?
ବଢ଼ିଆ।
ଓ ଚେଷ୍ଟ ନା ଲେଗ୍ ପିସ୍?
ଚେଷ୍ଟ।
ଚେଷ୍ଟ।
ଏଇଭଳିଆ ଜାଗା ସହିତ ଏଇଭଳିଆ ବିରିୟାନୀ ମାଡ଼ ପୁରା ଅଲଗା ପ୍ରକାର। ଦେଖିବା ତ, ଓହୋ, ୟା କଲର୍ ଦେଖୁନାହାନ୍ତି, ଦେଖିଲେ
ଆର ପଟେ ବୁଲେଇକି ଦେଖାଉନାହାନ୍ତି।
ନିହାତି ଦେଖେଇବି। ବିରିୟାନୀ ଲେଗ୍ ପିସ୍ ଭାଇ, ବିରିୟାନୀ ଲେଗ୍ ପିସ୍, ତା ସହିତ ରାଇତା ଆଉ ଏଇଭଳିଆ ନେଚର୍ ପୁରା ଏକଦମ ମସ୍ତ।
ଖାଇବା ପିଇବା ତ ସବୁ ସରିଲାଣି, ଏବେ ଟାଇମ୍ ଗ୍ରୁପ୍ ଫଟୋର। ତ ସେଥିପାଇଁ ଆମେ ଗାଡ଼ିଟାକୁ ବିଚ୍ରେ ଲଗେଇ ଦେଉଛୁ, ତାପରେ ଗ୍ରୁପ୍ ଫଟୋ ନେଇଯିବା। ଭୋଜି ତ ସରିଲା, ଏବେ ଯିବାର ଟାଇମ୍ ଆସିଗଲାଣି। ଆଉ ଯିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍। ମେନ୍ ଏଠିକାର ପାଣିଟା ବହୁତ ହି ସଫା, ଏତେ ସଫା, ଏତେ ନିଟ୍ ଆଣ୍ଡ କ୍ଲିନ୍। ମାନେ ଏଇଭଳିଆ ଜାଗାଟାକୁ ଯିଏ ବି ଆସୁଛନ୍ତି, ଆପଣମାନେ ଟିକେ ପରିବେଶକୁ ସଫାସୁତୁରା ରଖନ୍ତୁ, ଏଠି ମଇଳା ପକାଇବେନି। ଏତେ ସୁନ୍ଦର ଜାଗାଟାକୁ ଖରାପ କରିବାକୁ କ'ଣ ଭଲ ଲାଗିବ? ଆମେ ସିନା ଏଇଟା ଆମ ଘର ନାହିଁ ବୋଲି ଆମେ ସଫା କରୁନାହାନ୍ତି, କିଛି ନାହିଁ। ଆମେ ଯେମିତି ପାରୁଛନ୍ତି ଭୋଜି କଲେ, ପକାଇ ଦେଇକି ପଳେଇଲେ ଜିନିଷ ସବୁ। ମୁଁ ଆଶା କରୁଛି ଆପଣମାନେ ମୋ କଥାର ମହତ୍ତ୍ୱଟାକୁ ବୁଝିବେ ଆଉ କୌଣସି ପର୍ଯ୍ୟଟନ ସ୍ଥଳୀକୁ ଜମା ଆବର୍ଜନା କରିବେନି, ସଫାସୁତୁରା ରଖିବେ। ସୋନାମୁଣି ରିଲେଟେଡ଼୍ ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ଅଛି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଇନଷ୍ଟାଣ୍ଟଲି ତାକୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ତ ଆଜିକାର ଟ୍ରିପ୍ଟି ଆମେ ଏଇଠି ସମାପ୍ତ କରୁଛୁ। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।